ଖରା ଛୁଟିରେ ପିଲା କରିବେ ହୋମୱାର୍କ। ସରକାରୀ ସ୍କୁଲ ପିଲାଙ୍କୁ ମିଳିଲା ଡାଏରୀ। ପୂର୍ବରୁ ଖରାଦିନ ଛୁଟିରେ ପିଲାମାନେ ଯେମିତି ବୁଲୁଥିଲେ, ଏଣିକି ଆଉ ସେମିତି ବୁଲି ପାରିବେ ନାହିଁ। ପିଲାମାନେ ଅବସର ସମୟକୁ କେମିତି ଉପଯୁକ୍ତ ସମୟରେ ବିନିଯୋଗ କରିପାରିବେ, ପାଠ ସହ ଯୋଡ଼ି ହୋଇ ରହିବେ, ସେଥିପାଇଁ ସେମାନଙ୍କୁ ହୋମୱାର୍କ ଦିଆଯାଇଛି। ଅଭିଭାବକମାନଙ୍କୁ ଏକ ବୁକଲେଟ୍ ଦିଆଯାଇଛି, ଯେଉଁଥିରେ ରହିଛି ପିଲାଙ୍କ ଦକ୍ଷତା ଓ କୌଶଳର ଅଭିବୃଦ୍ଧି ପାଇଁ ବିଭିନ୍ନ କାର୍ଯ୍ୟସୂଚୀ। ନଜର ପକାନ୍ତୁ ନବମ ଶ୍ରେଣୀ ପାଇଁ ଦିଆଯାଇଥିବା ବୁକଲେଟ୍ ଉପରେ, ଯେଉଁଥିରେ ରହିଛି ବିଭିନ୍ନ ପ୍ରକାରର ଅଭ୍ୟାସ ପ୍ରଶ୍ନ ସାଙ୍ଗକୁ ପିଲାମାନେ କ'ଣ ପଢ଼ିବେ, କେମିତି ପଢ଼ିବେ ସେଥିପାଇଁ ପରାମର୍ଶ।
ଗ୍ରୀଷ୍ମକାଳୀନ ଅବକାଶକାଳୀନ ଯେଉଁ ଶିକ୍ଷା ପାଇଁ ଆମେ କରିଥିଲୁ, ଯେଉଁଟାକୁ ଆମେ ଟ୍ରେନ୍ କରିଥାନ୍ତୁ, ଆଜି ସବୁ ସ୍କୁଲ ଛୁଟି ହେଇଗଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶିକ୍ଷକମାନଙ୍କ ପାଇଁ ସେଥିପାଇଁ 4 ତାରିଖ ପର୍ଯ୍ୟନ୍ତ ରଖାଗଲା। ସେମାନେ ପ୍ରସ୍ତୁତ ହେବେ ଏବଂ ଗାର୍ଡ଼ିଆନମାନଙ୍କୁ ମଧ୍ୟ ସେ ସମ୍ପର୍କରେ ଅବଗତ କରାହେବ ଯେ କିପରି ଭାବରେ ଆମେ ଏଇ କୋର୍ସ ଦେବା ପାଇଁ ଯାଉଛୁ, ପିଲାମାନଙ୍କୁ କିପରି ଭାବରେ ସାହାଯ୍ୟକାରୀ ହେବେ।
School and Mass Education Department ପିଲାମାନଙ୍କର ଶୈକ୍ଷିକ ଏବଂ ବୌଦ୍ଧିକ ବିକାଶରେ କିଭଳି ଭାବରେ ସହାୟକ ହେବ, ତାକୁ ଆଖି ଆଗରେ ରଖି ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରତ୍ୟେକ ପଏଣ୍ଟ ଗୁଡ଼ିକୁ ଏଠି ଆଲୋଚନା କରାଯାଇଥିଲା ଏବଂ ଅଭିଭାବକମାନଙ୍କୁ ସେ ବାବଦରେ ସଚେତନ କରାଯାଇଥିଲା।
ପିଲାମାନଙ୍କ ଭିତରେ ସ୍ମାର୍ଟଫୋନ୍ ବ୍ୟବହାର ବଢ଼ି ବଢ଼ି ଚାଲୁଥିବାରୁ ତାକୁ କେମିତି ନିୟନ୍ତ୍ରଣରେ ରଖାଯାଇପାରିବ, ସେଥିପାଇଁ ଅଭିଭାବକମାନଙ୍କୁ ସଚେତନ କରାଯାଇଛି। କୁହାଯାଇଛି, ଛୁଟି ସମୟରେ ପିଲାମାନଙ୍କର ମୋବାଇଲ ବ୍ୟବହାର ବଢ଼ିବ, ତେଣୁ ମୋବାଇଲ ଜରିଆରେ ଯେମିତି ସେମାନେ ସାଇବର ଠକାମିର ଶିକାର ନ ହୁଅନ୍ତି ତା ଉପରେ ନଜର ଦେବେ। ବିଶେଷ କରି ପିଲାମାନେ କେଉଁ ଆପ୍ ବ୍ୟବହାର କରୁଛନ୍ତି, କ'ଣ ଦେଖୁଛନ୍ତି, କେଉଁ ଅଜଣା ଲୋକଙ୍କ ସହ କଥା ହେଉଛନ୍ତି ତା ଉପରେ ନଜର ରଖିବାକୁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଛି।
କମ୍ପ୍ୟୁଟର, ଫୋନ୍ ଆଦି ଆମେ ଉପକରଣରେ ଆମେ ସିକ୍ୟୁରିଟି ଆପ୍ ଇନଷ୍ଟଲ୍ କରିଦେଉଛେ। ତେଣୁ ପିଲା କିଛି ପିତାମାତା ଭାବେ କିଛି ଆଉ ମୋର ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ। କିନ୍ତୁ କୌଣସି ଏଇଟା ମନେ ରଖିବା ଉଚିତ, କୌଣସି ଅନଲାଇନ୍ ନିରାପତ୍ତା ସମାଧାନ ପନ୍ଥା କେବେ ଅଭେଦ୍ୟ ନୁହେଁ। ତେଣୁ ପିତାମାତାମାନେ ନିରାପତ୍ତା ଆପ୍ ଇନଷ୍ଟଲ୍ କରିଥିଲେ ମଧ୍ୟ ସେମାନଙ୍କର ପିଲାମାନେ ଯେଉଁ ମୋବାଇଲରେ ୟୁଜ୍ କରୁଛନ୍ତି କିମ୍ବା କମ୍ପ୍ୟୁଟର ୟୁଜ୍ କରୁଛନ୍ତି ତଦାରଖ କରିବା ଉଚିତ। କେଉଁ ବିଷୟରେ ସେମାନେ ପାଠ ପଢ଼ୁଛନ୍ତି, କ'ଣ ଯାଞ୍ଚ କରୁଛନ୍ତି, ସେ ବିଷୟରେ ବିଶେଷ ଦୃଷ୍ଟି ଦେବେ।
ଛୁଟି ବେଳେ ପିଲାମାନେ କେମିତି ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି ତାହା ମନିଟରିଂ କରିବେ ଶିକ୍ଷକ। କୌଣସି ପାଠ ବୁଝି ନ ପାରିଲେ ଶିକ୍ଷକମାନଙ୍କୁ ଫୋନ୍ କରି ସହାୟତା ନେଇପାରିବେ। ଏପରିକି ଶିକ୍ଷକମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପିଲାମାନଙ୍କର ଅବୁଝା ରହିଯାଇଥିବା ପାଠକୁ ବୁଝାଇବେ। ଶିକ୍ଷକମାନେ ପିଲାମାନଙ୍କୁ ଫୋନ୍ କରି କେତେ ପଢ଼ୁଛନ୍ତି ତାହା ବୁଝିବେ, ଆବଶ୍ୟକ ପଡ଼ିଲେ ଘରକୁ ଯାଇ ବୁଝାଇବେ।
ପାଠ ମାନେ କ'ଣ କ'ଣ ତାଙ୍କର ସବୁ ରହୁଛି, ମାନେ ଯେମିତି ଆମର 1 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ ତାଙ୍କର ଡ୍ରେସ୍ ଆଉ ତାଙ୍କର ବହି ଯେଉଁ ବଣ୍ଟାଯାଏ, ସେସବୁ ବିଷୟରେ ଡିସ୍କସନ୍ ହେଲା ଏବଂ ନାଇନ୍ଥ କ୍ଲାସ୍ରେ ତାଙ୍କର ସାଇକେଲ ଯେଉଁ ଦିଆଯାଏ ସେ ବିଷୟରେ ସବୁ ବିଭିନ୍ନ ପ୍ରକାର ଡିସ୍କସନ୍ କଲେ। ଦେନ୍ ତାଙ୍କର ପାଠପଢ଼ା, ତାଙ୍କର ସବୁ ମାନେ ଯେଉଁ ପଢ଼ା ବିଷୟରେ ଡିସ୍କସନ୍ କଲେ ଏବଂ ତାଙ୍କର କ'ଣ କ'ଣ ହୋମୱାର୍କ ସବୁ ଦିଆହେବ, କ'ଣ କ'ଣ ସବୁ ଟପିକ୍ ସେ ବିଷୟରେ ଆଲୋଚନା ହେଲା।
ଗ୍ରୀଷ୍ମ ଛୁଟି ପରେ ଏବେ ଅଧିକାଂଶ ଘରୋଇ ବିଦ୍ୟାଳୟ ଅନଲାଇନ୍ କ୍ଲାସ୍ ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ସରକାରୀ ସ୍କୁଲର ପିଲାମାନେ ବି ଯେମିତି ପଛରେ ପଡ଼ି ନଯାଆନ୍ତି ସେଥିପାଇଁ ଏହି ଯୋଜନା ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ରଶ୍ମିଙ୍କ ସହ ଦେବାଶିଷ ସାସମଲ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।